ରହିବୁନି?
କାହିଁକି ତମର ମତେ ଏମିତି ମାରିଦେଇଛ? କଣ କରିଛି ମୁଁ ତୁମର? କେମିତି ମୁଁ ଖାଇବି? ଭୋକ ଅଛି ପେଟରେ ନା ଖୁସି ଅଛି ମୋ ମନରେ? ଚାରିଦିନ ମତେ ଉଠି ଆଣି ଏ ଘରେ ବନ୍ଦୀ କରି ରଖିଛ। ମତେ ଦେଖି ମୋ ଭାଇ ଆଖିରେ ଲୁହ ଗଡ଼ଉଥିବ, ମତେ ସେ ମୋହବ୍ବତ ଖୋଜୁଥିବ, ମତେ ନ ଦେଖି ମୋ ମନର ମଣିଷ ପାଗଳ ହେଇଯାଉଥିବ। ମୋ ପେଟକୁ ଦାନା ଯିବ କେମିତି?
ନ ଖାଇଲେ ଶୁଖି ଶୁଖି ମରିଯିବୁ ଲୋ, ମତେ ଭାରି କଷ୍ଟ ହବ। କାହିଁକି କହନି?
ଏ ଅଭଦ୍ର, ମତେ ଛୁଇଁବାକୁ ଚେଷ୍ଟା କରନି। ତା ନହେଲେ ମୋ ଆଖି ଲୁହରେ ଜଳି ପୋଡ଼ି ତୁ ପାଉଁଶ ହେଇଯିବୁ, ମରିଯିବୁ।
ଆଲୋ, ମରିବା ପୂର୍ବରୁ ତୋ ଦେହଟାକୁ ଉପଭୋଗ କରିସାରିବି। ଆ, ଆଲୋ ଆ।
ଏବେ ଛାଡ଼ିଦିଅ।
କହୁଛି। ଆ।
ନାଇଁ।
ଏ ନଖି, ତୁ? ଭାଇ, ତୁ ଫେରି ଆସିଛୁ? ଏ ଭାଇ, 20 ବର୍ଷ ପରେ ତୋର ନଖିଆ କଥା ମନେ ପଡ଼ିଲା। ଝିଅଟାକୁ ନେଇ ଗଲୁ ଯେ ଗଲୁ, ଆଉ ଆସିଲୁନି। ଏ ଭାଇ, ସତ କହୁଛି, ମୋ ବାପ ଝିଅକୁ ମୁଁ କଣ କମ ଖୋଜିଛି? ତୁ ଫେରି ଆଇଛୁ ଭାଇ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଭାଇ। କଣ ହେଇଥିଲା ଶୁଣା? କଣ ହେଇଛି? ଆସୁ ଆସୁ ମୋ ଖାଇବା ପତ୍ର ଧୂଳି ପକାଇ ବସିଲୁଣି। ଯା, ପଳେଇ ଯା କହୁଛି। ଯୋଉ ରାସ୍ତା ଆସୁ ସେଇ ରାସ୍ତାରେ ପଳେଇ ଯା। ଅବେ ଯା।
ଏ ନଖି, ମୁଁ ଆଜି ତୋର ପ୍ରକୃତ ପରିଚୟ ଜାଣିପାରିଲି। ଆମେ ସେଦିନ ମୋ ଜାନୁଇ କଥାକୁ ଅବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ଆମେ ତୋରା ମଣିଷ ନୁହଁ, ତୁ ହେଉଛୁ ଗୋଟାଏ ପଶୁ, ତୁ ହେଉଛୁ ଗୋଟାଏ ନାରୀ ମାଂସ ରୂପୀ ରାକ୍ଷସ। ଆଜି ମୋରି ଆଖି ସାମ୍ନାରେ ଝିଅର ତୁ କିଛି ବି କ୍ଷତି କରିପାରିବୁନି। ତା ଦେହରେ ହାତ ଦେଇଦେ।
ଏ ଲକ୍ଷ୍ମଣ ବେହେରା ଆଜି କାହା କଥା ରଖିବନି। କାହା କଥା ଶୁଣିବନି ସେ। ଏଇ ଝିଅଟାକୁ ଦେଖି ସାରିଲା ପରେ ତାକୁ ଉପଭୋଗ କରିବା ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ। ଆ, ଆଲୋ, ଆଲୋ, ନଖି! ଶିବା ତୁ?
ହଁ, ମୁଁ। ଯାହାକୁ ତୁ ପିଲାବେଳୁ ଅମଣିଷ କରି ତିଆରି କରିଛୁ, ମୁଁ ହଉଛି ସେଇ ଶିବା, ସେଇ ଶିବା। ଘରୁ ବାହାରିଲେ ଟ୍ରାଫିକ ସିଗ୍ନାଲ ବଦଳି ଯା। କଟକରୁ ବାଲେଶ୍ୱର ଅଲ ଓଡ଼ିଶା ସୁପାରି କିଲର। ମୁଁ ହଉଛି ସେଇ ଶିବା, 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 ଶିବା। ଏ ଶିବା ଉଠେଇ ଆଣିଥିବା ଝିଅଟା ଉପରେ ନଜର ପକାଇ ତୁ ମୋ ଦେହରେ ନିଆଁ।
ବି ହେଇପାରେ, ପଇସା ଲୋଭରେ ଲୋକମାନଙ୍କୁ କିଡନାପ କରିପାରେ ସତ, କିନ୍ତୁ କୌଣସି ଝିଅ ବୋହୂଙ୍କ ଇଜ୍ଜତ ଉପରେ ହାତ ଆସିଲେ ମୋ ବୋଉ କଥା ମୋର ମନେ ପଡ଼ିଯାଏ। ମୋ ଭଉଣୀର ମୁହଁଟା ମୋ ଆଖି ଆଗରେ ନାଚିଯାଏ। ସେତେବେଳେ ଶିବାଟା ତାକୁ ବୁଝେଇଥିଲା, ରକ୍ତ ଖୋଜେ ରକ୍ତ, ଛାଡ଼ିବିନି ତତେ। ମତେ ହାତ ସାହସ କରିବୁ କେମିତି? ଆଜି ତୋର ସେଇ ଲମ୍ବା ଲମ୍ବା ହାତ ଦିଟାକୁ ମୁଁ ହାଣି ଛାଡ଼ିବିନି ତତେ।
ନାଇଁ ଶିବା ଭାଇ, ତମେ ଏତେ ବଡ଼ ଭୁଲ କରନି।
କାହିଁକି?
ଜାଣିଛ ଶିବା, ତମେ ଯାହାକୁ ମାରିବାକୁ ଚାହୁଁଛ, ଜାଣିଛ ସେ କିଏ?
କିଏ?
ସେ ହଉଛନ୍ତି ତମ ବାପା।
ହଁ ରେ ଶିବା, ମୁଁ ହେଉଛି ତୋର ସେଇ ବାପା। ଆରେ 10 ବର୍ଷ ହେଇଥିଲୁ, ତୋ ମାଟା କୁଆଡ଼େ ଚାଲିଗଲା। ଝିଅଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ବି ଘର ଛାଡ଼ି ଦେଇ ଚାଲି ଆସିଲି। ହେ ଶିବା, ତୁ ମତେ ବିଶ୍ୱାସ କରେ ଶିବା, ମୁଁ ହେଉଛି ତୋ ବାପା। ଏ ନଖି, ଆରେ ଛିଡ଼ା ହେଇଛୁ କାହିଁକି? ଆରେ କିଛି କହୁନୁ କାହିଁକି ତୁ?
ନା, ତୁ ମିଛ କହୁଛୁ। ତୁ ମୋ ଭାଇ ରାମ ବେହେରା ନୁହଁ। ଇଏ ଶିବାର ବାପ ବି ନୁହଁ। ଏ ଶିବା, ଏଇ ଲୋକଟା କଥାରେ ପଡ଼ି ଯାଇ ରକ୍ତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁ। ଠକିଯିବୁ ତୁ, ଠକିଯିବୁ, ଠକିଯିବୁ ତୁ।
ନାଇଁ ଶିବା, ନାଇଁ। ଏ ତୁ ନଖି କଥାକୁ ଜମା ବିଶ୍ୱାସ କରୁନି। ଏ ଶିବା, ଏଇ ନଖି ପାଇଁ ମୋ ସଂସାରଟା ଆଜି ଉଜୁଡ଼ି ଯାଇଛି। ଏଇ ନଖି ମତେ ଆଜି ଗୋଟାଏ ଅମଣିଷ କରି ତିଆରି କରିଛି। ହଉ, ଯାହା ତ ହବାର ହେଇଗଲା। ଏବେ ପଛ କଥାକୁ ଭୁଲି ଯାଇ ତୁ ଏବେ ଭଲ ବାଟକୁ ଫେରିଆ। ଭଲ ମଣିଷ ହେଇ ଏ ସମାଜର ମୁଖ୍ୟ ସ୍ରୋତକୁ ଫେରିଆ। ଭଲ ମଣିଷ। ଭଦ୍ର ସମାଜ। ଭଲ ମଣିଷ କିଏ? କାହାକୁ କୁହନ୍ତି ଭଦ୍ର ସମାଜ? କହିପାରିବ? କହିପାରିବ ତମେ? ମୁଁ ଆଜି ଏ ରଙ୍ଗୀନ ଦୁନିଆରେ କାହିଁକି ଅମଣିଷ ହେଇପାରିଛି? କହିପାରିବ ତମେ? ତମେ ବାପା ଦାଦା ଦିଟା ମିଶି ମତେ ସୁନ୍ଦର ଦୁନିଆରେ ଅମଣିଷ ହବାକୁ ବାଧ୍ୟ କରିଛ।
ଶିବା!
ଛୋଟବେଳେ ଖାତା କଲମ ଧରି ସ୍କୁଲ ଯିବା ବୟସରେ ହାତରେ ମନ ବୋତଲ ଲଗେଇ ଦେଇଥିଲା। ବାପା ମାଙ୍କ ପାଖରେ ହୋଲି କରି 5 ଟଙ୍କା ନେବା ସମୟରେ ଚୋରି କରି ପକେଟ କାଟି 500, 300 ଆଣିବାକୁ ବାଧ୍ୟ କରିଛ। ମନେ ପକା, ମନେ ପକା ରେ ରାମ ବେହେରା। ସେଇ ଝଡ଼ବର୍ଷା ରାତିର କଥାକୁ ମନେ ପକା। ସେଇ 20 ବର୍ଷ ତଳର କଥାକୁ ମନେ ପକା।
ସେତେବେଳେ ମତେ ମାତ୍ର 10 ବର୍ଷରେ ହେଇଥିଲା। ମୋ ସାନ ଭଉଣୀ ଝାନ୍ସୀ ମୋ କୋଳରେ ମୁଣ୍ଡ ଗୁଞ୍ଜି ଶୋଇଥାଏ। ସେଇ ଝଡ଼ ବର୍ଷା ରାତିରେ ଏଇ ହାରାମଜାଦା ମୋ ବୋଉକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲା। ମୋ ବୋଉ ମୋ ସାନ ଭାଇ କୃଷ୍ଣାକୁ ଧରି କୁଆଡ଼େ ଚାଲିଗଲା। ଆଉ ଇଏ ହାରାମଜାଦା ମୋ ସାନ ଭଉଣୀ ଝାନ୍ସୀକୁ ନେଇ କୁଆଡ଼େ ବି ଚାଲିଗଲା। ଆଉ ମୁଁ ହେଇଗଲି ଏକା, ଏକଦମ ଏକା। ସେଇଦିନଠୁ ଏଇ ମଦ ବୋତଲ ଧରି ବଞ୍ଚିଛି, ଏକା ଏକା ବଞ୍ଚିଛି। ଏଇ ରଙ୍ଗୀନ ଦୁନିଆରେ ଏ ଶିବାର କେହି ନାହାନ୍ତି, ମୁଁ କାହାର ନୁହଁ। ଏଇ ମଦ ବୋତଲ ହଉଛି ମୋ ଏକାନ୍ତ ଆପଣାର।
କିନ୍ତୁ ଶିବା, କେତେ ଦିନ ତମେ ଏମିତି ମଦ ବୋତଲ ଭୂତରେ ଧରି ବଞ୍ଚିବ? କେତେ ଦିନ ତମେ ଏମିତି ପୁଲିସକୁ ଲୁଚି ଲୁଚି ବୁଲିବ? ଏ ଶିବା, ମୋ କଥା ମାନ ଶିବା, ସେ ମଦ ବୋତଲ ଭୂତରେ ଛାଡ଼ି ତମେ ଭଲ ମଣିଷ ହବା ପାଇଁ ଚେଷ୍ଟା କର।
ନାଇଁ ନାଇଁ ମ୍ୟାଡାମ, ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ଏ ଦୁନିଆରେ ଏ ଶିବାର ନିଜର ବୋଲି କେହି ନାହାନ୍ତି। ଏଇ ମଦ ବୋତଲ ଆଉ ଏଇ ଫୁଟାଣି ହଉଛି ତାର ଏକାନ୍ତ ଆପଣାର। ଶାନ୍ତିରେ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ଏ ଶିବା, ପିଲାମାନଙ୍କର ନଷ୍ଟତା ଦେଖିଲା ପରେ ବାପା ମାଙ୍କ ଛାତିରୁ କଲିଜାଟା ଖସି ପଡ଼େ ରେ ଶିବା। ଆରେ, ମୁଁ ସତ କହୁଛି ଶିବା, ତୁ ମତେ ବିଶ୍ୱାସ କର, ମୁଁ ହେଉଛି ତୋର ସେଇ ବାପା। ଶିବା, ସେ ପଛ କଥାକୁ ଭୁଲି ଯାଇ ତୁ ଏ ସମାଜରେ ଭଲ ମଣିଷ ହେଇ ବଞ୍ଚିବା ପାଇଁ ଚେଷ୍ଟା କର।
ଚୁପ୍ କର।
ହଁ ଶିବା, ମତେ ଲାଗୁଛି ତମ ଭିତରେ ମଣିଷ ପଣିଆ ଅଛି। ତା ନହେଲେ ଚାରିଦିନ ମତେ ଉଠେଇ ଆଣିଥିଲେ ବି ତମେ ମୋର ସାମାନ୍ୟ କ୍ଷତି କରିନ, ବରଂ ଆଜି ତମେ ମୋର ଉପକାର କରିଛ। ଏ ଶିବା, ତମ ବାପା କଥା ମାନି ଏ ମଦ ବୋତଲ ଭୂତରେ ଛାଡ଼ି ତମେ ଭଲ ମଣିଷ ହେଇଯାଅ ଶିବା। ଏ ସମାଜରେ ଭଲ ମଣିଷ ହବା ପାଇଁ ଚେଷ୍ଟା କର ଶିବା, ତମେ ଭଲ ମଣିଷ ହବା ପାଇଁ ଚେଷ୍ଟା କର।
ମୁଁ ପାରିବିନି, ପାରିବିନି, ମୁଁ କେବେ କାହାର କଥା ରଖିପାରିବିନି।
କାହିଁକି ପାରିବନି? କଣ ପାଇଁ ତମେ ପାରିବନି? ଏଇ ଦୁନିଆରେ ଯେତେ ମଣିଷ ଅଛନ୍ତି, ସମସ୍ତେ କଣ ମଦ ବୋତଲ ଭୂତରେ ଧରି ବଞ୍ଚୁଛନ୍ତି? ସମସ୍ତେ କଣ ଟଙ୍କା ପାଇଲେ ପରେ ଝିଅ ବୋହୂମାନଙ୍କୁ ଉଠେଇ ଆଣୁଛନ୍ତି? ଯଦି ଏଇଟା ସତ, ତାହେଲେ ଆସ ଶିବା, ଆସ। ମୋ ଦେହର ମାଂସକୁ ତୁମେ ଝୁଡ଼ି ଝୁଡ଼ି ଖାଇଯାଅ। ଆସ ଶିବା, ଆସ। ମୋ ଦେହର ମାଂସକୁ ଝୁଡ଼ି ଝୁଡ଼ି ଖାଇଯାଅ ତମେ। ଆସ ଶିବା।
ସବୁ କହିବୁ, ହେଲେ ଶିବାକୁ ଇଜ୍ଜତ ଦେବା କଥା କହିବୁନି। କାହିଁକି ଜାଣିଛୁ? କାହିଁକି ନା ମୋ ବୋଉ କଥା ମନେ ପଡ଼ିଯାଏ, ମୋ ଭଉଣୀର ମୁହଁ ମୋ ଆଖି ଆଗରେ ନାଚିଯାଏ। ସେଇଥିପାଇଁ କୌଣସି ଝିଅ ବୋହୂ ଇଜ୍ଜତ ଉପରେ ମୁଁ ଆଞ୍ଚ ଆସିବାକୁ ଦିଏନି। କେବେ ପାରିବିନି ମୁଁ, କେବେ ପାରିବିନି।
ତାହେଲେ କାହିଁକି ଶିବା, କଣ ପାଇଁ ତମେ ଏଠି ବନ୍ଦୀ କରି ରଖିଛ? ଏତେ ଭଲ ଭାଇ ମୋ ଜୀବନକୁ ନଷ୍ଟ କରିବାକୁ ତମେ କିଏ? ମୁଁ ତମକୁ ହାତ ଯୋଡ଼ି ନେଉନ ହଉଛି ଶିବା, ଦୟାକରି ତମେ ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ନାଇଁ, ଏ ଶିବା ତତେ ଛାଡ଼ିଦେଲେ ଶିବାଟା ଗୋଟାଏ ବେଇମାନ ହେଇଯିବ, ବେଇମାନ। କଣ୍ଡିସନ ମୁତାବକ ମାସେ ରହିବୁ। ତୋ ପ୍ରେମିକର ବାହାଘର ହେଇସାରିବା ପରେ ମୁଁ ତତେ ଛାଡ଼ିବି, କିନ୍ତୁ ତା ପୂର୍ବରୁ ନୁହଁ।
ଶିବା, ନାଇଁ ଶିବା, ମୋ କଥା ମାନ, ମତେ ଛାଡ଼ିଦିଅ।
କେବେ ନୁହଁ, କେବେ ନୁହଁ। ଏଇ, ଭିତରକୁ ଯା, ଭିତରକୁ ଯା କହୁଛି। ମୁଁ କହିଲି ଭିତରକୁ ଯା।
ଆରେ, ତୁ ମୋ ପୁଅ ହେଇ ଏମିତି ଅବାଟକୁ ଚାଲିଗଲୁ, ଏମିତି ଚାଲିଗଲୁ ତୁ।